ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ୍ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ତ ଏଇଟା ବଡ଼ ଦୁଃଖର କଥା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ ମଧ୍ୟ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଏଇ ଘୋଡ଼ା ବେପାରରେ ସାମିଲ ନ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35। 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀମାନଙ୍କରେ କହୁଛନ୍ତି ଯେ ଯେଉଁ ବିଧାୟକ ବିଜୁ ଜନତା ଦଳର ଭୋଟ ନଦେବ ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯେଉଁ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ। ସଭାପତି ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ମିଟିଂ ବିଧାନସଭାରେ ବସିଥିଲା ଏବଂ ଆମେ ତାପରେ କିଭଳି ଭାବରେ ଭୋଟ ଦିଆଯିବ, ସେ ଭୋଟ ଗ୍ରହଣ କେନ୍ଦ୍ର ସେଠିକୁ ଯାଇ ପର୍ଯ୍ୟାୟକ୍ରମେ କିଭଳି ଭାବରେ ଭୋଟ ଦିଆଯିବ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିଲୁ ଏବଂ ମକ୍ ଟ୍ରେନିଂ ବି ଦିଆଗଲା। ଆମ ସହିତ ମଧ୍ୟ ଆସେମ୍ବଲିର ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସନ୍ତୃପ୍ତ ମିଶ୍ର, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ବିଜୟ ଲାଭ କରିବେ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ୍ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ତ ଏଇଟା ବଡ଼ ଦୁଃଖର କଥା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ ମଧ୍ୟ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଏଇ ଘୋଡ଼ା ବେପାରରେ ସାମିଲ ନ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35। 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀମାନଙ୍କରେ କହୁଛନ୍ତି ଯେ ଯେଉଁ ବିଧାୟକ ବିଜୁ ଜନତା ଦଳର ଭୋଟ ନଦେବ ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯେଉଁ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କମନ୍ କ୍ୟାଣ୍ଡିଡେଟ୍ଙ୍କର ଜିତିବା ସୁନିଶ୍ଚିତ।